ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3, ତାର କୋଶ୍ଚିନ୍ ଆନ୍ସର୍ କରିବା। ତ ୟା ପୂର୍ବରୁ ଅଭ୍ୟାସ କାର୍ଯ୍ୟ 4.3 ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି କରିସାରିଛେ। ତ ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.3ର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି 1 ନମ୍ବର କରେ ଅଛି, ଆଲୋକର ବେଗ ସେକେଣ୍ଡ ପ୍ରତି, ତ ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି ଏତିକି ମିଟର, ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ଏଠାରେ ଦେଖୁଥିବେ, ଇଏ ହେଉଛି ପ୍ରାମାଣିକ ରୂପ। ତ ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି, ପ୍ରାମାଣିକ ରୂପରେ କିପରି ଲେଖାଯାଇଛି। ତ ଏଠାରେ ଗୋଟେ ସଂଖ୍ୟା ଅଛି, ୟାକୁ ପ୍ରାମାଣିକ ରୂପରେ ଲେଖାଯାଇଛି। ପ୍ରଥମେ ଥିଲା ଗୋଟେ ଶୂନ ବ୍ୟତୀତ ଆଉ କ'ଣ ଏଠାରେ ସଂଖ୍ୟା ଅଛି? 1 ଆଉ 3। 1 ଆଉ 3 ମଧ୍ୟ ପ୍ରଥମ ଅଙ୍କକୁ ଛାଡ଼ିଦେଲେ ଦଶମିକ ରହିବ। ତ ପ୍ରଥମ ଅଙ୍କକୁ ଛାଡ଼ିକି ତାପରେ ଦଶମିକ ରହିଛି, 1.3 ଅଛି। ତାପରେ 10ର ଘାତ କେତେ ରହୁଛି ସେଇଟା ଆମେ ଲେଖିବା, 1.3 into 10 to power 8। ଏଠାରେ 8 ହେଇଛି। ତ ସେହିପରି ଭାବରେ ଆମେ କୋଶ୍ଚିନ୍ର ଆନ୍ସର୍ କରିବା। ତ ଏଠାରେ ଦେଖିଥିବେ କେମିତି ଆନ୍ସର୍ ହେଇଛି, 3ଟା ଶୂନ, ଇଏ 3ଟା ଶୂନ, ଇଏ ଗଲା 6ଟା ଶୂନ, ଇଏ 6 7 8 8, ତେଣୁକରି 10ର ଘାତ 8, ଏତିକି ଗଣନ କଲେ ଏତିକି ଆନ୍ସର୍ ଆସିଯିବ। ତ ସେହିପରି ଭାବରେ ଆମେ ଆନ୍ସର୍ କରିବା। ତ ଏଠାରେ ରହିଛି 3ରେ କେତେଟା ଶୂନ ଥିଲା? 8ଟା ଶୂନ। ତ ପ୍ରାମାଣିକ ରୂପରେ ଲେଖିଲେ ଇଏ ଲେଖିବା 3.0 into 10 to the power 10ର ଘାତ କେତେ ହେବ। ତ ଏଠାରେ କେତେଟା 3 ପରେ, ଏଇ 3 ଅଙ୍କଟି ପରେ କେତେଟା ଅଙ୍କ ରହୁଛି ଆମେ ଦେଖିବା। ହେଲା 3 3 6 7 8, ତାହେଲେ 3ର 10ର ପାୱାର ହେଇଯିବ 8। ତ 3.0 ମାନେ କେତେ? କେବଳ 3 ଗୁଣନ 10ର ଘାତ 8, ଇଏ ହେଇଯିବ ଆନ୍ସର୍। ଇଏ ହେଲା ତା'ର ପ୍ରାମାଣିକ ରୂପ। ତ ବୁଝିପାରିଥିବେ। ଆମେ ଦେଖିବା ପ୍ରଥମେ ଏଇ ଯେଉଁ ସଂଖ୍ୟାଟିରେ ଶୂନକୁ ଛାଡ଼ିଦେଲେ କ'ଣ ଅଙ୍କ ରହୁଛି? କ'ଣ ଅଙ୍କ ରହୁଛି? କେବଳ 3 ହିଁ ରହୁଛି। ତାପରେ ଦଶମିକ ଦେଇକି ଆମେ ଲେଖିବା, ଯାହା ଅଙ୍କ ଥିବ ଲେଖିବା। ତ ଦଶମିକ ଦେଇକି ଆମେ 0 ଲେଖିଦେଲେ, ତ କାରଣ ଆଉ କିଛି ଅଙ୍କ ଏଠାରେ ନାହିଁ, ମାନେ ଶୂନକୁ ଛାଡ଼ିଦେଲେ ଆଉ କିଛି ଅଙ୍କ ନାହିଁ, ତେଣୁକରି 3.0। ତାପରେ ଏଇ ଅଙ୍କଟିକୁ ଏଇ 3 ଫାଷ୍ଟ ଅଙ୍କକୁ ଛାଡ଼ିଦେଲେ ତାପରେ ଦେଖିବା କେତେ ଅଙ୍କ ରହୁଛି। କେତେ ଅଙ୍କ ରହୁଛି? ତ 8ଟି ଅଙ୍କ ରହୁଛି, ତେଣୁକରି 10ର ଘାତ 8, ତାକୁ ଆମେ ଗଣନ କରିବା। ତ ହେଇଗଲା 3 into 10 to power 8। ତାପରେ ଦେଖିବା 2 ନମ୍ବର, ସେଠି 1 ନମ୍ବର ଖ ଦେଖିବା। ତ ଏଠାରେ ସଂଖ୍ୟାଟି ଅଛି ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ଏଠାରେ ଦେଇଛି, ୟାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ତ ଏ ସଂଖ୍ୟା ଅଛି 384, କେତେଟା ଶୂନ ଅଛି? ଇଏ ହେଲା 3 3 3 6, 6ଟା ଶୂନ ଅଛି। ମୁଁ ଲେଖୁଛି ସଂଖ୍ୟାଟିକୁ ଆଉ ଥରେ, 384, 6ଟା ଶୂନ ଥିଲା, 1 2 3 4 5 6। ତ ପ୍ରଥମେ ଏଠାରେ ଶୂନକୁ ଛାଡ଼ିଦେଲେ ଅଙ୍କ କ'ଣ ରହୁଛି ଦେଖିବା। ତ ଏଠାରେ ହେଉଛି 384, 384। ତ ଗୋଟେ ଅଙ୍କ ଛାଡ଼ିଦେଇ ଦଶମିକ ଦେବେ, ତାହେଲେ 3.84 ଦଶମିକ ଦେଲେ। ତାପରେ ଆମେ 10ର ଘାତ କରିବା, କେତେ ହେବ 10ର ଘାତ? ତ କେତେ ଏଠାରେ ଗଣିବା, କେତେଟା ରହୁଛି। ପ୍ରଥମ ଅଙ୍କଟିକୁ ଛାଡ଼ିଦେଲେ କେତେଟା ସଂଖ୍ୟା ବା ଅଙ୍କ ରହୁଛି ଦେଖିବା। ଇଏ 3 3 6 7 8, ତାହେଲେ 10ର ଘାତ ଇଏ ହେଇଯିବ କେତେ? 8। ତ ଇଏ ମିଟର ଲେଖିବା, ଏତିକି ମିଟର। ତାପରେ ଦେଖିବା 2 ନମ୍ବର। ତ ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖ। ତ ଏଠାରେ ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଆମେ ଲେଖିବା 9.8 into 10 to the power 4, 9.8 into 10ର ଘାତ 4। ତ ୟାକୁ ଆମେ ସଂଖ୍ୟାଟି କେତେ ଆମେ ଲେଖିବା। 9.8 ମାନେ ତ ୟାକୁ ଆମେ ଦଶମିକ ହଟେଇକି ଲେଖିବା, 98 ବାଇ 10 ଲେଖିପାରିବା ୟାକୁ। ତ 98 ବାଇ 10 ଲେଖିପାରିବା ଇଣ୍ଟୁ 10ର ଘାତ 4।
ଏହିପରି ଲେଖିପାରିବା ନା ନାହିଁ? କାରଣ ଏଠାରେ ଦଶମିକ ଅଛି, 9.8 ଅଛି। ତ ଦଶମିକ ହଟେଇଲେ ଆମେ 10 ହରିବା। ତ ଦଶମିକ ପରେ ଗୋଟିଏ ଅଙ୍କ ଥିଲା, ତେଣୁକରି 1ରେ ଗୋଟିଏ ଶୂନ ଦେଇକି ଆମେ ହରିବା। ତ ଇଏ ହେଇଗଲା କେତେ? ତ ଇଏ 10ର ପାୱାର 1 ଅଛି, ଏଠି 10ର ପାୱାର 4 ଅଛି, ତାହେଲେ ଗୋଟେ ପାୱାର ଏଠୁ କଟିଯିବ। ତାହେଲେ ଇଏ ରହିବ 9 8 into 10 to the power 3 ରହିବ। ତାହେଲେ 9 8 10 to the power 3 ମାନେ ତିନିଟା ଶୂନ ଦ୍ୱାରା ଆମେ ଲେଖିବା ଗୁଣନ କରିକି। 10ର ଘାତ 3 ହେଲେ କେତେ ଇଏ ହେଇଯିବ? 1000। 1000 ଦ୍ୱାରା ଆମେ ଗୁଣନ କରିବା। 1000 ଦ୍ୱାରା ଗୁଣନ କଲେ 98 ଗୁଣନ 1000, ତାହେଲେ ଇଏ ହେଇଯିବ 98,000। ଇଏ ହେଇଯିବ ଆନ୍ସର୍। ତ ବୁଝିପାରିଥିବେ। ତାପରେ ଦେଖିବା ଖ। 1 ନମ୍ବର ଖରେ ଅଛି, ସେ 2 ନମ୍ବର ଖରେ ଅଛି 1.385 into 10 to the power 7। ତ ଲେଖିବା ଆଉଥରେ, 1.385 ଗୁଣନ 10ର ଘାତ 7। ତ ଏକ ଦଶମିକ, ଏଠି ଆମେ ଦଶମିକ ହଟେଇଦେବା, ତ 1385 ଲେଖିପାରିବା। ତ ଦଶମିକ ହଟେଇଛେ ମାନେ, ତ ଦଶମିକ ପରେ କେତେଟା ଅଙ୍କ ଅଛି? 1, 2, 3। ତାହେଲେ 1ରେ ତିନିଟା ଶୂନ ଦେଇକି ଆମେ ହରଣ କରିବା, ଗୁଣନ 10ର ଘାତ 7। 1385 ଲେଖିବା। ତାପରେ ଇଏ 10ର ଘାତ କେତେ ହେବ? କେତେଟା ଶୂନ ଅଛି? ତିନିଟା, 1, 2, 3। ତାହେଲେ 10ର ଘାତ 3 ଲେଖିବା। ଏଠି ଗୁଣନ ଥିଲା କେତେ? 10ର ଘାତ 7। ତାହେଲେ ଆନ୍ସର୍ କେତେ ହେବ? ମୁଁ ଏଠି ଉପରେ ଲେଖୁଛି। ତ 1385 ଗୁଣନ 10ର ଘାତ, ଏଠାରେ 7 ଅଛି, ଏଠାରେ 3 ଅଛି, ତାହେଲେ ତିନିଟା କଟିଯିବ। 7ରୁ 3 ଗଲେ କେତେ? 4। 10ର ଘାତ 4। ମୁଁ ଆଉଥରେ ଲେଖୁଛି, 1385 ଗୁଣନ 10ର ଘାତ କେତେ? 4। 10ର ଘାତ 4 ମାନେ 1385 ଗୁଣନ ଆମେ 1ରେ ଚାରିଟା ଶୂନ ଦେଇଦେବା। ତ 1ରେ ଚାରିଟା ଶୂନ ମାନେ ଯେଉଁ ସଂଖ୍ୟାରେ ଆମେ ଗୁଣନ କରିବା, ତ ସେଇ ସଂଖ୍ୟାରେ ଚାରିଟା ଶୂନ ବସାଇଦେବା। 1385ରେ ଚାରିଟା ଶୂନ ଆମେ ବସାଇଦେବା, ହେଇଯିବ ଆନ୍ସର୍। ତାପରେ ଗ ଦେଖିବା, 5.15 into 10 to the power 10। 5.15 into 10ର ଘାତ 10। ତ ୟାକୁ ଆମେ ଲେଖିବା 5 1 5, ଦଶମିକ ହଟେଇକି ଲେଖିଲେ ହରଣ 100 କରିବା, କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁକରି 100 ଦ୍ୱାରା ହରଣ କରିବା, ଗୁଣନ 10ର ଘାତ 10। ତ ତାପରେ ଲେଖିବା 5 1 5 ବାଇ 10ର ଘାତ 2 ଲେଖିପାରିବା, ଗୁଣନ 10ର ଘାତ 10। ତ 5 1 5 ଗୁଣନ 10ର ଘାତ 8, କାରଣ ଏଠି 2, ଏଠି 10 ଅଛି, 10ରୁ 2 ଏଠି କଟିଯିବ, ତ ଇଏ ହେଇଯିବ କେତେ? 10ର ଘାତ 8 ହେବ। 5 1 5 ଗୁଣନ 10ର ଘାତ 8 ଲେଖିଥିଲେ, ତ ସଂଖ୍ୟାଟି କେତେ ହେବ? ତାମାନେ 5 1 5 ଗୁଣନ 1ରେ ଆମେ 8ଟା ଶୂନ ଦେବା। ତ ଲେଖିଲେ କ'ଣ ହେବ? 5 1 5, 8ଟା ଶୂନ ଆମେ ବସେଇବା। ତ ଇଏ ହେଲା ଆନ୍ସର୍। ତାପରେ ଅଛି ଘ। ଘରେ ଅଛି 3.9 into 10 to the power 11। 3.9 into 10ର ଘାତ 11 ଅଛି। ତାହେଲେ ଆମେ ଲେଖିବା 3 9 ବାଇ 10 ଇଣ୍ଟୁ 10ର ଘାତ 11। ତ ଇଏ ହେଇଯିବ 3 9 ଇଣ୍ଟୁ 10ର ଘାତ 10 ହେବ। କାରଣ ଏଠି 10ର ଘାତ 1 ଅଛି, ଏଠି କଟିଗଲା। ତ 3 9 ଇଣ୍ଟୁ 10ର ଘାତ 10 ମାନେ 10ଟା ଶୂନ ଦେଇକି ଆମେ ଗୁଣନ କରିବା। 5। ତାହେଲେ 3 9ରେ ଏଠି ମୁଁ ଆନ୍ସର୍ ଲେଖୁଛି। ଆନ୍ସର୍ ହେଲା 3 9ରେ ଆମେ 10ଟା ଶୂନ ଦେବା। 2 2 2, ଇଏ ଲେଖା 2 2 4 2 6 2 8 10। ତାପରେ ଦେଖିବା 3 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। ପ୍ରାମାଣିକ ରୂପ ଲେଖିବା ଆମେ। ତ ଏଠାରେ ସଂଖ୍ୟା ଦେଇଛି 12756000। ତ ୟାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। 1 2 7 5 6 3ଟା 0, ଏତିକି ମିଟର ଅଛି। ତ ୟାକୁ ଆମେ ପ୍ରାମାଣିକ ରୂପରେ ଲେଖିବା କିପରି? ପ୍ରଥମେ ଦେଖିବା ସଂଖ୍ୟା କ'ଣ ଅଛି। ଏଠାରେ ସଂଖ୍ୟାରେ 0କୁ ଛାଡ଼ିଦେଲେ ସଂଖ୍ୟା କ'ଣ ରହୁଛି? 1 2 7 5 6, ଏତିକି ସଂଖ୍ୟା ରହୁଛି 0କୁ ଛାଡ଼ିଦେଲେ। ତ ପ୍ରଥମ ଅଙ୍କ ପରେ ଆମେ ଦଶମିକ ଦେବା, ତାହେଲେ 1.2750। ତାପରେ 10ର ଘାତ କେତେ ହେବ? 10ର ଘାତ କେତେ ହେବ? ତ ଏଠାରେ 1 ପରେ କେତେଟା ଅଙ୍କ ରହୁଛି ଦେଖିବା। 1 2 3 4 5 6 7, ତାହେଲେ 10ର ଘାତ 7 ହେଇଯିବ ଉତ୍ତର। ତାପରେ ଦେଖିବା, ତାପରେ ଅଛି 1 4। ତ ଏଠାରେ 0 କେତେଟା ଅଛି? 1 4 3 3 6 2 8, 14ରେ 8ଟା ଶୂନ, 14ରେ 8ଟା ଶୂନ। ତ ପ୍ରଥମେ ଦେଖିବା ଏ ସଂଖ୍ୟାରେ 0କୁ ଛାଡ଼ିଦେଲେ କ'ଣ ଅଛି ଅଙ୍କ? 1 ଆଉ 4। ପ୍ରଥମ ଅଙ୍କ ପରେ ଆମେ ଦଶମିକ ଦେବା, 1.4 ଲେଖିବା, ଇଣ୍ଟୁ 10ର ଘାତ କେତେ ହେବ? 10ର ଘାତ ଦେଖିବା, ଏଇ ପ୍ରଥମ ଅଙ୍କ ପରେ ଯେତିକିଟା ଅଙ୍କ ରହୁଛି 10ର ଘାତ ସେତିକି ହେବ। ତାହେଲେ ଇଏ ହେଲା 3, ଇଏ ହେଲା 3 6, 6 2 8, 8 1 9, ତ 10ର ଘାତ 9 ହେଇଯିବ ଉତ୍ତର। 10ର ଘାତ ହେଇଯିବ ଏତିକି ମିଟର। ତାପରେ ଅଛି 14335। ତ 0 କେତେଟା ଅଛି ଦେଖିବା। 3 3 6 2 8, 14,335ରେ 8ଟା ଶୂନ, 14,335ରେ 8ଟା ଶୂନ। ତ ଦେଖିବା ପ୍ରଥମେ କ'ଣ ସଂଖ୍ୟା ରହିଛି ଦେଖିବା, ଯାହା ସଂଖ୍ୟା ଅଛି ଲେଖିଦେବା 14335। ତ ଏଠି ଦଶମିକ ଦେଇଦେବା, ପ୍ରଥମ ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାପରେ 10ର ଘାତ କେତେ ଲେଖିବା? 10ର ଘାତ କେତେ ହେବ? ଯେତିକିଟା 1 ପରେ ପ୍ରଥମ ଅଙ୍କ ପରେ ଯେତିକିଟା ସଂଖ୍ୟା ଯେତିକିଟା ଅଙ୍କ ରହୁଛି ଆମେ 10ର ଘାତ ସେତିକି ଲେଖିବା। ହେଲା 3 3 6 3 9 10 11 12, 12 ହେଇଯିବ ଉତ୍ତର। ଏତିକି ହେବ ଆନ୍ସର୍। ତାପରେ ଲାଷ୍ଟ କୋଶ୍ଚିନ୍ ରହିଛି, ଘ ରହିଛି। ଏଇ କୋଶ୍ଚିନ୍ର ଆନ୍ସର୍ଟି ଆପଣ ଏଇଟା କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିବେ। ଏଇ କୋଶ୍ଚିନ୍ର ଆନ୍ସର୍ ୟାର ପ୍ରାମାଣିକ ରୂପଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ଟି ଲେଖିବେ କ'ଣ ହେଉଛି। ତ ଏଇ ଭିଡ଼ିଓରେ ଆମେ 4.3ର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିଦେଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯାହା ବି କିଛି ଡାଉଟ୍ ରହୁଛି ତାହା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।